ସହ ଘଟିଲା ଏକ ବଡ଼ ଦୁର୍ଘଟଣା। ବୁଲିବାକୁ ଯାଇଥିବା ସମୟରେ ତଳେ ପଡ଼ି ଗୁରୁତର ହୋଇପଡ଼ିଛନ୍ତି ହିରୋଇନ୍ ଶୀତଲ। ହଁ, ଆମେ କହୁଛୁ ଓଡ଼ିଆ ହିରୋଇନ୍ ଶୀତଲଙ୍କ କଥା। ଅନେକ ସୁପରହିଟ୍ ଚଳଚ୍ଚିତ୍ର ଦେଇଛନ୍ତି। ହିରୋଇନ୍ ଏବେ ବୁଲିବାକୁ ଯାଇଛନ୍ତି ଏବଂ ଆଉଟଡୋରରେ ଯାଇଥିବା ସମୟରେ ସେ ତଳେ ପଡ଼ିଯାଇଥିବାର ଦେଖିବାକୁ ମିଳିଥିଲା। ଏକ ଝରଣା କୂଳରେ ସେ ମଜାମସ୍ତି କରୁଥିବାର ତଳେ ପଡ଼ିଯାଇଥିଲେ ଏବଂ ଯାହାଦ୍ୱାରା କି ତାଙ୍କର ଜଷ୍ଟ ଇଞ୍ଜୁରି ହୋଇଥିଲା ଏବଂ ସେ ଏବେ ସୁସ୍ଥ ଅଛନ୍ତି ଏବଂ ଖୁବ୍ ଭଲ ଭାବରେ ଅଛନ୍ତି। ଏ ଭିଡ଼ିଓ ନିଜେ ହିରୋଇନ୍ ଶୀତଲ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ, ଯାହାକି ଖୁବ୍ ଭାଇରାଲ ହେବାରେ ମଧ୍ୟ ଲାଗିଛି। ଯେଉଁଥିରେ କି ହିରୋଇନ୍ ମଜାମସ୍ତି ଝରଣା କୂଳରେ କରୁଥିବା ସମୟରେ ହଠାତ୍ ଗୋଡ଼ ଖସି ଯାଇଥିଲା ଏବଂ ସେ ତଳେ ପଡ଼ି ତାଙ୍କ ମୁହଁଟି ଏବଂ ଗୋଡ଼ ମାଡ଼ ହୋଇଯାଇଥିବାର ସୂଚନା ମିଳିଛି। ତେବେ ହିରୋଇନ୍ ଏବେ ସୁସ୍ଥ ଅଛନ୍ତି ଏବଂ ନିଜର ତରଙ୍ଗ ସିନେ ପ୍ରଡକ୍ସନରେ ଆଗ ଚଳଚ୍ଚିତ୍ର ପାଇଁ ଖୁବ୍ ବ୍ୟସ୍ତ ମଧ୍ୟ ଅଛନ୍ତି। ତେବେ ହିରୋଇନ୍ ଟୁର୍ରେ ବୁଲିବାକୁ ଯାଉଥିବା ସମୟରେ ନିଜ ମା ଏବଂ ତାଙ୍କ ଭାଇଙ୍କ ସହିତ ଦେଖିବାକୁ ମିଳିଥିଲା ଏବଂ ସେଠାରେ ଖୁବ୍ ଜୋରର ଫଟୋ ସୁଟ୍ ମଧ୍ୟ କରିଥିବାର ଦେଖିବାକୁ ମିଳିଥିଲା। ହିରୋଇନ୍ ଶୀତଲ ତାଙ୍କ ସମୟରେ ବେଶ ମଜାଦାର ଭିଡ଼ିଓ ଅପଲୋଡ଼ କରି ସୋସିଆଲ ମିଡ଼ିଆରେ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛନ୍ତି।